କହିଲା, ତମେ କାହା ସାଙ୍ଗରେ ଲାଗୁଛ ଜାଣିଛ? ଆରେ କହିଲେ କଣ 36 ବିଲିୟନ କଣ କଣ କହିକି କଣ ତୁଳସୀ ଗଣନାଟ୍ୟ।
ମାହାଲା ମଣ୍ଡା।
ଏ ସତୀ, ଇଏ କୋଉ ତୁଳସୀ ଗଣନାଟ୍ୟ ଭଳିଆ କାଇଁ ମତେ ଲାଗୁନି। ସଖିଲ, ଏ ଅବିବେକୀ ଏଟା ବୁଢା ବଳଦ ଆମ ସଙ୍ଗେ ଲଗାଏ ବାଦ।
ଆମ ସଙ୍ଗେ ଲଗାଏ ବାଦ, ଆମ ସଙ୍ଗେ ଲଗାଏ ବାଦ।
ଏ ମାତରା କୁଆଟା କରି ଅଛି ବେଟା। ସଖିଲ, ମନେ ମନେ ଗୁଡ଼ ଖାଇକି ବଇଛି, ଇଏ ଆମକୁ ପାଇବ ବୋଲି। ଆରେ ଆମକୁ ପାଇଲେ ତୁ ସନ୍ଧ୍ୟା ବେଳୁ ସକାଳେ ଅନେଇକି ବସିବାକୁ ପଡେ। ସଖିଲ, ପାଉ ପାଉ ତାକୁ କହିବ ସଜା।
ଆମର କହିବା କଥା, ଆମ ଘର ନାମ ହଉଛି ବାଣେଶ୍ୱର, ତେଣୁକରି ଆମେ କହିଲୁ ବାଣେଶ୍ୱର ଗଣନାଟ୍ୟ। ଏହା କଣ ତୁଳସୀ ଗଣନାଟ୍ୟ? ହଁ, କିଆ ଘଣ୍ଟପଡ଼ା ଗଣନାଟ୍ୟ? ତୁମେ କହିଲ ନା ଆମେ ଘଣ୍ଟପଡ଼ା ଗଣନାଟ୍ୟ ବୋଲି। ଆମେ ଯେପରି କହିଲୁ ବାଣେଶ୍ୱର ଗଣନାଟ୍ୟ, ତୁମେ କହିଲ ଆମ ଘଣ୍ଟପଡ଼ା ଗଣନାଟ୍ୟ, ତାହେଲେ ଶୋଭା ପାଇଥାନ୍ତା। ହଁ।
ଏ ତ ସବୁବେଳେ କହିଲା ଖାଲି ମୁଁ ମୁଁ।
ଆଲୋ ସଖୀ, ଭଲ କଥା ଟିକେ ମନେ ପକେଇଛ। କହିଲା ମୁଁ କାହ୍ନା କଣ କହୁଛି ମୁଁ ବୋଲି। ଆରେ ଏଇଠି ତମେ ମୁଁ କହୁଛି ବୋଲି ମୁଁ କହୁନି, ସ୍ୱୟଂ ପ୍ରଭୁ ଯେ ସେ ସବୁବେଳେ ତ୍ରେତୟା ଯୁଗରେ ଠାକୁର କହିନଥିଲେ ମୁଁ ବୋଲି। ଦ୍ୱାପର ଯୁଗର ଏ ଯୋଉ କୃଷ୍ଣ ସେ କହୁଛନ୍ତି ଖାଲି ସବୁବେଳେ ମୁଁ ନାଥ, ମୁଁ ଜଗନ୍ନାଥ, ମୁଁ ହଉଛି ସୃଷ୍ଟିକର୍ତ୍ତା।
ତ ସବୁ
ହଁ?
ଆରେ କଳି ଯୁଗର ଜଗନ୍ନାଥ କାନରେ ଚୁଟା ଦେଇକି ବସିଲି, କଳିର ଭାର ସମ୍ଭାଳି ପାରିବନି ବୋଲି କାହାକୁ କିଛି କରୁନାହାନ୍ତି, ହାତକୁ ଉପର କରିଦେଇଛନ୍ତି।
ତାହେଲେ ଲକ୍ଷ୍ୟ କର, ଏଠି ବାଙ୍କାକର ପଦଟି ଆସିବ। ହେଲା ଛୋଟ ଜାତିର ଠାକୁର, ତେଣୁକରି ସବୁବେଳେ ଖାଲି ମୁଁ ମୁଁ ବୋଲି କହିବ। ଛୋଟ ପ୍ରକୃତି ତାର, ତେଣୁକରି ସେ ଛୋଟ ଜାତିର ଠାକୁର।
ବାଙ୍କା କଣ ଲେଖିଲେ?
ତାହେଲେ ବାଙ୍କାକର ଛାଙ୍କା ପଦଟି ଆସିବ। ତାହେଲେ ଟିକେ ଲକ୍ଷ୍ୟ କର, ତାହେଲେ ବାଙ୍କା ଏଠି କଣ ଲେଖିଛନ୍ତି? ଯୋଉଠି ନାହିଁ ବାଙ୍କା, ସେ ଷ୍ଟେଜ ପଡ଼ିଯାଏ ଫାଙ୍କା ଫାଙ୍କା।
ଏକ ହେଇତ ସବୁ ଆସିବ, ଓଡ଼ିଶୀ ଆସିବ, ଚାନ୍ଦ ଆସିବ, ଚୌପଦୀ ଆସିବ, ସବୁ ଆସିବ, ନଈ ଗାଇବ।
ଟିକେ ଲକ୍ଷ୍ୟ କର, କାଟି କୁଟି ଦେଇ ଠିକ ଜାଗାରେ ଛୁଟେଇ ଦବ। ଏ ବାଙ୍କ ଚୂଳ ଶଙ୍କର ଜାତି, ବାଙ୍କ ଚୂଳ ଶଙ୍କର ଜାତି, ହୋକାଳେ କେତେ ପଞ୍ଚି ଫୋକାଳେ। ତୁମେ ଜାଣିଛ, ଖାଲି ଗୋଟେ ସିଂହା ବଇଁଚିରେ ଧରିଛି, ଗାଈ ବାଛୁରୀ ମେଞ୍ଚା ଟିକେ ଧରିଛି, ଖାଲି ବାହାନା କରି ଏଇ ବୁଢୀକି ଦେଖିବାକୁ ଆଉଛି।
ଏଇଠି ସଖିଲ, ଯୋଉ ସିଙ୍ଗା ବଇଁଶୀ ଧରିଛି, ସେ ବଇଁଶୀ ବାହୁଛି କିରେ? ବଇଁଶୀର କଣା ମେଲା ହେଇଗଲା, ବାଜିବ କଣ? ପବନ ପଳଉଛି।
ଆରେ କେନା, ତୁ କେନା ହେଲେ ମୁଁ ପାଖୁଡା। ହଁ, କେନା ନଥିଲେ ପାଖୁଡା ନାହିଁ, ପାଖୁଡା ହେଲେ କେନା ନାହିଁ। ତୁ ଏତିକି ବୁଝିପାରୁନୁ? ତୁ ଯଦି ମତେ ବୁଢା କହିବୁ, ବୁଢୀ କହିବୁ, ମତେ ନିଶ୍ଚିତ ଭାବରେ ବୁଢା କହିବୁ।
ସଖିଲ।
ହଁ।
ସଖୀ।
ସିଂହା ଧରି ଧେନୁକା ନାରେ ମାଇ ସଙ୍ଗେ ପିରତି କରେ। ସିଂହା ଧରି ଧେନୁକା ନାରେ ମାଇ ସଙ୍ଗେ ପିରତି କରେ। ସିଂହାର ପରାଏ ଜଣା ଯାଉଅଛି। ସିଂହାର ପରାଏ ଜଣା ଯାଉଅଛି।
ସଖିଲ, ଖାଲି ମିଛୁଟାର କହୁଛି ମୁଁ ସିଂହ। ହାତୀ ଦେଖିବି, ବାଘ ଦେଖିବି, ଇଏ ବିଲୁଆ ଦେଖିଲେ ଶୁଣ ପଡ଼ିବି। ସଖିଲ, ଏ ସଖୀ, ଇଏ କୋଉଟା କଲା, ମୁଁ କୋଉଟା ସିଂହ। ଆରେ ସଖିଲ, ଯଦି ତୋର ବାହା ହବାର ଇଚ୍ଛା ଥିଲା, ତୁ ନନ୍ଦକୁ କହିଥାନ୍ତୁ, ବସୁଦେବକୁ କହିଥାନ୍ତୁ, ବାଲୋ, ମୋର ବାହାଘର ବୟସ ହେଇଗଲାଣି, ମତେ ବାହାଘର କରିଦିଅ। ଆରେ ମାଇ କିଏ, ମା କିଏ, ମାଉସୀ କିଏ, ତାକୁ ତୁ ଆରେ ମାଇକି ତୁ ମୁଣ୍ଡିଆ ମାରିବା କଥା କିରେ? ଭଣଜା ବୋଲି ସିଏ।
ଆଲୋ ସଖୀ, ଏ କହିଲା ପରେ ମୁଁ ହଉଛି ଗୋପପୁର କାଳିଆ ହାତୀ, ବାନ୍ଧିବାକୁ ମତେ କେହି ନାହାନ୍ତି। ତୁମେ ଜାଣିଛ, ପିଲାଟିଏ ହୋଇଥିଲା, ଏ ଗୋପୀମାନେ କେତେ ପିଠା ଗୋଇଠା ଦେଇଛନ୍ତି, ତାର କିଛି ମନେ ନାହିଁ।
ଆଉ କେତେ ମନରେ ଯାଇକି ସଖିଲ, କାଳେ ପଇସା ଦବାକୁ ପଡିବ ବୋଲି ଭଉଣୀଟାକୁ ସୁଭଦ୍ରା ସାଙ୍ଗେ ଛାଡ଼ିଦେଲା, କହିଲା ନଅ ବାଟରେ ପଳେଇ ଯାଉ।
ଆରେ ସିଂହାର ପରାଏ ଜଣା ଯାଉଅଛି। ସିଂହାର ପରାଏ ଜଣା ଯାଉଅଛି। ସିଂହାର ପରାଏ ଜଣା ଯାଉଅଛି। ସିଂହାର ପରାଏ ଜଣା ଯାଉଅଛି। ବସାଇଲା ଭାଇ ସରରେ।
ତାହେଲେ ଟିକେ ଲକ୍ଷ୍ୟ କର, ଏଇଟା ହଉଛି ପକ୍କା ଲାଞ୍ଚୁଆ। ତୁମେ ଜାଣିଛ, ମହାଭାରତ ଯୁଦ୍ଧରେ ଯାଇଥିଲା। ଯୁଦ୍ଧ କ୍ଷେତ୍ରକୁ ଯାଇଛି, ଅସ୍ତ୍ର ଟିକେ ଧରିନି, କିନ୍ତୁ ସବୁ ତକ ଲୁଟୁପୁଟିଆ ସେଇ କରିଥିଲା।
ସଖିଲ, ଏଇଟା ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିନି, ମୁଁ ନିର୍ମାଣ ପୁରୁଷ, ମୁଁ କିଛି କହୁନି।
ହଁ।
ଏଇଠି ପାଞ୍ଚ ଭାଇକି ଲଗେଇଦେଲେ।